ବାପା କଂଗ୍ରେସରୁ ବିଦା, ଝିଅ କଂଗ୍ରେସର ବିଧାୟକ। କଂଗ୍ରେସରୁ ବହିଷ୍କାର ହେବା ପରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା। କଣ ହେବ ସୋଫିଆଙ୍କ ଭବିଷ୍ୟତ? ବାପାଙ୍କ ରାସ୍ତା ଆପଣାଇବେ ନା ଦଳର ଶୃଙ୍ଖଳା ମଧ୍ୟରେ କାମ କରିବେ? ଦଳରୁ ବହିଷ୍କାର ହେବା ପରେ ଝିଅ ସୋଫିଆଙ୍କୁ ନେଇ ବାପା ମୋକିମ ମୁହଁ ଖୋଲିଛନ୍ତି। ସୋଫିଆ କଂଗ୍ରେସର ବିଧାୟିକା ଅଛନ୍ତି, ତାଙ୍କର ଚିନ୍ତା କରିବାର ଦକ୍ଷତା ରହିଛି। ନିଜ ନିଷ୍ପତ୍ତି ନିଜେ ସୋଫିଆ ନେବେ ବୋଲି କହିଛନ୍ତି ବାପା ମୋକିମ। ନିଜ କାର୍ଯ୍ୟପନ୍ଥା ନିଜେ ସ୍ଥିର କରିବେ। କଟକ ସହରରେ କଂଗ୍ରେସର ଗତି କୁଆଡ଼େ, ତାହା ବିଧାୟିକା କହିବେ ବୋଲି କହିଛନ୍ତି ମୋକିମ। ତେବେ ମୋକିମଙ୍କ ବହିଷ୍କାର ନେଇ ସୋଫିଆ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଚିଠି ଦେଲା ବେଳକୁ ତାକୁ ନା ପଚାରିଥିଲି, ନା ସେ ଚିଠିରେ ସମ୍ପୃକ୍ତି ଥିଲା, ନା ଆଜି ପର୍ଯ୍ୟନ୍ତ ତାର ମୋର ଦେଖା ହେଇପାରିଛି। ଏଇ ଯୋଉ 7 ଦିନ ବିତି ଯାଇଛି, ସେ ବି ନାହିଁ, ମୋ ସାଙ୍ଗେ ଦେଖା ହେଇପାରିନାହିଁ କି ଆମେ ଆଲୋଚନା ସେମିତି କରିପାରିନାହୁଁ କି ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ନାହିଁ। ସେ ଜାଣିଛି ବାପା ଯାହା କରନ୍ତି ଠିକ କରନ୍ତି, ସେ ତାଙ୍କ ନିଷ୍ପତ୍ତି। ଦଳର କଥା କହିବିନି, ମୁଁ କହିବି ସେ ବିଧାୟିକା ଅଛି, କଟକ ଜନସାଧାରଣ ତାକୁ ଭୋଟ ଦେଇଛନ୍ତି, ସେ ନିଶ୍ଚିତ ରୂପେ ନିରବଚ୍ଛିନ୍ନ ଭାବେ ତାଙ୍କ ସେବା କରୁଛି, କରୁଛି।
ମୋକିମଙ୍କ ବହିଷ୍କାର ପରେ ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହେବା ଆଶଙ୍କା ରହିଛି। ବର୍ତ୍ତମାନ ବିଧାୟିକା ଅଛନ୍ତି ସୋଫିଆ, କିନ୍ତୁ ଆଗାମୀ ଦିନରେ କଂଗ୍ରେସ ଟିକେଟରେ ଲଢ଼ିବା କିମ୍ବା ବାପାଙ୍କ ନୂତନ ରାଜନୈତିକ ନିଷ୍ପତ୍ତିକୁ ଅନୁସରଣ କରିବା ନେଇ ତାଙ୍କ ଉପରେ ଚାପ ସୃଷ୍ଟି ହୋଇପାରେ। ସୋଫିଆଙ୍କ ପାଇଁ ଏହା କଠିନ ସମୟ ହେବ, ଯେଉଁଠି ତାଙ୍କୁ ବାପାଙ୍କ ପକ୍ଷ ନେବା କିମ୍ବା ଦଳ ସହିତ ରହି ନିଜର ଆନୁଗତ୍ୟ ପ୍ରମାଣ କରିବା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ସ୍ୱାଧୀନ ଭାବମୂର୍ତ୍ତି ଗଠନ ତାଙ୍କ ପାଇଁ ଆହ୍ୱାନ ହେବ। ଯଦି ସେ ନିଜର ଦକ୍ଷତା ବଳରେ କାର୍ଯ୍ୟ ଜାରି ରଖନ୍ତି, ତେବେ ମୋକିମଙ୍କ ଝିଅ ପରିଚୟରୁ ବାହାରି ଜଣେ ସ୍ୱତନ୍ତ୍ର ନେତ୍ରୀ ଭାବରେ ଉଭା ହେବାର ସୁଯୋଗ ରହିଛି। ସେପଟେ କଂଗ୍ରେସ ସୋଫିଆ ଫିରଦୋସକୁ ଦଳର ଆସେଟ୍ ବୋଲି କହିଛି। ତାଙ୍କର ଏକ ସୁନ୍ଦର ରାଜନୈତିକ ଭବିଷ୍ୟତ ରହିଛି ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। କଂଗ୍ରେସ ନୀତି ଆଦର୍ଶରେ ସିଏ ଅନୁପ୍ରାଣିତ, ତେଣୁ ତାଙ୍କର ରାଜନୈତିକ ଭବିଷ୍ୟତ ମୋକିମ ନଷ୍ଟ କରନ୍ତୁ ନାହିଁ ବୋଲି ସେ କହିଛନ୍ତି।
ନିଜର ଝିଅର ଯେଉଁ ସୁନ୍ଦର ଭବିଷ୍ୟତ ରହିଛି, ମୋତେ ଲାଗୁଛି ଏଇଟା ହୁଏତ ମୋର ବ୍ୟକ୍ତିଗତ ମତ ମନ୍ତବ୍ୟ ହେଇପାରେ, କିନ୍ତୁ ମୁଁ କହିବି ଏତେ ସୁନ୍ଦର ରାଜନୈତିକ କ୍ୟାରିୟରକୁ ସେ ବିପଦାପନ୍ନ କରନ୍ତୁ ନାହିଁ। ତାଙ୍କର ଝିଅ ସୋଫିଆ ମ୍ୟାଡ଼ାମ ବହୁତ ସୁନ୍ଦର କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ପରଫର୍ମାନ୍ସ ଉଚ୍ଚ କୋଟିର। ଆଶା କରୁଛୁ ସିଏ ଆଗକୁ ମଧ୍ୟ ବହୁତ ଭଲ କରିବେ।
2024 ନିର୍ବାଚନରେ ବାରବାଟୀ କଟକ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ସୋଫିଆ ଫିରଦୋସ। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8001 ଭୋଟରେ ପରାସ୍ତ କରିଥିଲେ। ବିଧାନସଭାକୁ ନିର୍ବାଚିତ ହୋଇ ନୂଆ ରେକର୍ଡ କରିଛନ୍ତି ସୋଫିଆ। ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବାରେ ସେ ପ୍ରଥମ ମୁସଲିମ ମହିଳା। ବାପା ମହମ୍ମଦ ମୁକିମଙ୍କ ବିଧାୟକ ସଭ୍ୟପଦ ରଦ୍ଦ ହେବା ପରେ ସୋଫିଆଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଆଉ ଲଗାତାର ଦୁଇଥର ବାରବାଟୀ କଟକ ଆସନ ନିଜ ଦଖଲକୁ ନେଇଥିଲା। ବିଧାନସଭାରେ ମଧ୍ୟ ବଳିଷ୍ଠ ଢଙ୍ଗରେ ପ୍ରସଙ୍ଗ ଉତ୍ଥାପନ କରି ଦୃଢ଼ ନେତୃତ୍ୱର ପ୍ରଦର୍ଶନ କରିଛନ୍ତି ସୋଫିଆ ଫିରଦୋସ। Bureau report, Kalinga TV.